ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ମାର୍କେଟର ସେସନ୍ଟା ଆଜ୍ଞା? ଆଜି ମୋ ବୋଲି ନାହିଁ, ଭାରତର ସମସ୍ତଙ୍କ ମନରେ, ୱାର୍ଲଡର ସମସ୍ତ ଇଣ୍ଡାଇସେସ୍ର ଯେଉଁମାନେ ଲୋକ ବି ଥିବେ, ସେମାନଙ୍କ ମନ ଖାଲି ଦୁଃଖ ହିଁ ଦୁଃଖ ଥିବ। କ'ଣ ପାଇଁ? କାହିଁକିନା କାଲି ଆମେ ଯେଉଁ ଲେଭେଲକୁ ଡିସ୍କସନ୍ କରିଥିଲେ 15,800 ଲେଭେଲ୍, ମୁଁ ଜାଣିନଥିଲି ଯେ ଆଜି ହିଁ ସେଇ ଜିନିଷଟା ଫୁଲଫିଲମେଣ୍ଟ ହେଇଯିବ ଆଜ୍ଞା। କାଲି ଯେଉଁମାନେ ମାନେ ଭିଡ଼ିଓଟା ଦେଖିଥିବେ, କେଉଁ ଭିଡ଼ିଓଟା ଆଜ୍ଞା? Best stock to buy now video, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇଥିଲି ଯେ କେଉଁ କେଉଁ ଷ୍ଟକ୍ ଆପଣ ଟିକେ ବାଏ କରିପାରିବେ। ସେଇ ଭିଡ଼ିଓ ମୁଁ ଅଲରେଡ଼ି ବୁଝେଇ ବି ଥିଲି ଯେ କାହିଁକି ମୁଁ 15,800 ଲେଭେଲକୁ ଟାର୍ଗେଟ୍ ରଖିଛି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ, ଆଜିକା ଡେଟ୍ରେ 15,750 ଲେଭେଲକୁ ଇଭିନ୍ ଆମର ଟଚ୍ କରିଥିଲା ଆମ ନିଫ୍ଟି 50। ତାପରେ ଗୋଟେ ବାଉନ୍ସ ବ୍ୟାକ୍ କରିକି ଆପଣ ଦେଖିପାରୁଥିବେ 15,863 ଲେଭେଲକୁ ପୁଣି ପଳେଇଛି ଆଜ୍ଞା। ଯଦି ଖାଲି ଆପଣଙ୍କୁ ମୁଁ ଦେଖେଇବି ଆମର 5 ବର୍ଷ ଚାର୍ଟ ପ୍ୟାଟର୍ନ, ତାହେଲେ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ମିଳିବ ଯେ ଏଇ 15,800 ଲେଭେଲଟା ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଭଳିଆ କାମ କରିଥିଲା ପୂର୍ବରୁ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ଜୋନ୍ଟା, ମାନେ ଆପ୍ରୋକ୍ସିମେଟଲି ଯଦି ଆପଣଙ୍କୁ କହିବି, ଆପଣ ଦେଖିପାରୁଥିବେ ଏଠି ଏପ୍ରିଲ ମାସ ଆସପାସ, ମାନେ ଏଇଠି ଗୋଟେ ବହୁତ ହି ବଡ଼, ଏପ୍ରିଲ ତ ନାହିଁ, ଜୁଲାଇ ମାସ ଆସପାସରେ ଏଇ ଯେଉଁ କିଛି ଗୋଟେ 2-3 ମାସ ଖଣ୍ଡେ ହେବ ଖଣ୍ଡେ ଆଜ୍ଞା, ଆପ୍ରୋକ୍ସିମେଟଲି ଆମ ନିଫ୍ଟି 50 ଗୋଟେ ବହୁତ ହି ବଡ଼ କନସୋଲିଡେସନ୍ ପିରିୟଡ଼ ଥିଲା ଏଇ ଲେଭେଲରେ। ତ ଯେହେତୁ ଏଇଠି ବହୁତ ହି ବଡ଼ ଗୋଟେ କନସୋଲିଡେସନ୍ ଥିଲା, ତ ଆମେ ବି ତାହେଲେ ଏକ୍ସପେକ୍ଟ କରିପାରିବା ଯେ ଏଇଠୁ ମେ ବି କ'ଣ କରିପାରେ, ଗୋଟେ ରିଭର୍ସ ବ୍ୟାକ୍ ନେଇପାରେ ଆଉ ନିଫ୍ଟି 50 ଆମ ଉପରକୁ ଯାଇପାରେ। ବଟ୍ ଗ୍ୟାରେଣ୍ଟି କଥା କିଛି ବି ନାହିଁ। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆପଣ କେବେ ବି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ମାର୍କେଟକୁ କେବେ ବି ଆପଣ ଟାଇମ୍ କରିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କୁ ବାର ବାର ମୁଁ କହିଛି, ଯେତେବେଳେ ଆପଣଙ୍କୁ ଛୋଟିଆ ମୋଟିଆ ଡିପ୍ ମିଳିଲା, ସେଥିପାଇଁ ସବୁବେଳେ ଆପଣଙ୍କୁ କୁହେ ଯେ କ୍ୟାସ୍ ଆପଣଙ୍କ ପାଖରେ ରହିବା ଦରକାର ଆଜ୍ଞା। ଯଦି କ୍ୟାସ୍ ନଥିବ ତାହେଲେ ଆଉ କିଛି ଜିନିଷ ହେଇପାରିବନି। ଛୋଟିଆ ମୋଟିଆ କ୍ୟାସ୍ ରଖିଥିବେ ଆଉ ଛୋଟ ଛୋଟ ଡିପ୍ରେ ଆପଣ କ'ଣ କରିବେ, SIP ୱେଜ୍ରେ ଆପଣ କିଣି କିଣି ଯିବେ। ଏବେ ସମସ୍ତଙ୍କୁ ମୋ କଥା ଗୁଡ଼ାକ ପୁରା ମିଠା ଭଳିଆ ଲାଗୁଥିବ। କ'ଣ ପାଇଁ? କାହିଁକିନା ଏଇସବୁ ଜିନିଷ ଅଲରେଡ଼ି ମୁଁ ଆଗରୁ କହିଥିଲି ଆଜ୍ଞା। ତ ଯେଉଁମାନଙ୍କ ପାଖରେ କ୍ୟାସ୍ ନଥିବ ସେମାନେ ଏବେ ବିଲିଭ୍ କରିପାରୁଥିବେ ଯେ ହଁ, ସୌମ୍ୟ କାହିଁକି କହୁଥିଲା ଯେ SIP ମୋଡ଼ରେ ଆମକୁ କ୍ୟାସ୍ ରଖିବା କଥା, କ'ଣ ପାଇଁ ମାନେ SIP ୱେଜ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବା ଦରକାର। ଏଇସବୁ ଜିନିଷ ଗୁଡ଼ା ଏବେ ହିଁ ଆପଣଙ୍କୁ ବୁଝା ପଡ଼ିବ। କାରଣ ନିଫ୍ଟି 50 ଆପଣଙ୍କୁ ମୁଁ ଏବେ ବି କହୁଛି ବାର ବାର ଯେ ଏବେ ଖାଲି ତଳକୁ ଯାଉଛି, that doesn't mean କି ଆପଣଙ୍କୁ ଜଲ୍ଦି ହିଁ ଦେଖାଯିବ 8,000 କି କହୁଛନ୍ତି 10,000 ଲେଭେଲ୍ ନିଫ୍ଟି ଟଚ୍ କରିବ ଆଜ୍ଞା। ଆପଣ ଜାଣିଛନ୍ତି 10,000 ଲେଭେଲକୁ ନିଫ୍ଟି ଯିବ କି ବୋଲି? ନାହିଁ, ମୁଁ ଜାଣିଛି ନାହିଁ, ଆପଣ ଜାଣିଛନ୍ତି ନାହିଁ, କିଏ ଜାଣିଛନ୍ତି ଆଜ୍ଞା? ଆଉ ଯେଉଁ ଭଳିଆ ଜବରଦସ୍ତ ଆମର ସେଲିଂ ବି ମାର୍କେଟରେ ଚାଲିଛି, ଆପଣ ଦେଖିପାରୁଥିବେ। ଇଭିନ୍ ଆମର ସକାଳେ ଆପଣ ଦେଖିପାରୁଥିବେ NSE, ଯେଉଁଟାକି ଆମର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 50 ଇଣ୍ଡାଇସେସ୍, ଆପଣ ଦେଖିପାରୁଥିବେ ମାନେ ନର୍ମାଲି ନାଓ ମାନେ କ'ଣ, ତା ପୂର୍ବରୁ ଆଜ୍ଞା ନିଫ୍ଟି 50 କିଛି ଟାଇମ୍ ପାଇଁ ଗୋଟେ ବହୁତ ହି ଜୋରସେ ଗୋଟେ କହିବାକୁ ଗଲେ ହ୍ୟାଙ୍ଗ ହେଇଯାଇଥିଲା ଆଜ୍ଞା। ହ୍ୟାଙ୍ଗ ମାନେ କ'ଣ, କିଛି ଟ୍ରାଞ୍ଜାକ୍ସନ୍ ମାନେ ସେଲିଂ କରିପାରୁନଥିଲେ ଠିକ୍ସେ କି ବାଇଙ୍ଗ କରିପାରୁନଥିଲେ ଠିକ୍ସେ। ତ ଏଇସବୁ ଜିନିଷ ବହୁତ ହି ଇସ୍ୟୁସ୍ ଥିଲା NSE ତରଫରୁ। ଯଦି ଆପଣଙ୍କୁ ମୁଁ କହିବି NSEର ତାହେଲେ ଆଉ ଗୋଟେ ଡିଫଲ୍ଟର କେସ୍ ବି, ତାହେଲେ ଆପଣମାନେ ଏଇ ଫଟୋଟା ଦେଖିକି ଜାଣିପାରିବେ। ଯେଉଁମାନେ ଜାଣିପାରୁଥିବେ, ଆପଣ ନାଁଟା ଶୁଣିଥିବେ ଚିତ୍ରା ରାମକୃଷ୍ଣନ ଆଜ୍ଞା। ଇଏ ହେଉଛନ୍ତି ଆମର NSEର ମାନେ ଫର୍ମର MD କହିବାକୁ ଗଲେ, ମାନେ ମ୍ୟାନେଜିଂ ଡିରେକ୍ଟର ଆମର ଥିଲେ। ତ ଆକୁ ଆଜି ଆପଣ ଦେଖିପାରୁଥିବେ ଆମର ଯେଉଁ ଚିତ୍ରା ମ୍ୟାଡ଼ାମକୁ ଆମର CBI ଆଜି କ'ଣ କରିଛି ନା ଆଙ୍କୁ ଆରେଷ୍ଟ କରିଦେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ଯେ ଚିତ୍ରା ରାମକୃଷ୍ଣଙ୍କୁ arrested by the CBI in NSE, ଯେଉଁଟାକି ଗୋଟେ ବହୁତ ହି ଖରାପ ନ୍ୟୁଜ୍ କାହା ପାଇଁ? ଆମ NSE ପାଇଁ ଆଜ୍ଞା। ଏଇଟା ଗୋଟେ ବହୁତ ହି ଗୋଟେ ବଡ଼ ଗୋଟେ ନ୍ୟୁଜ୍ ଆଜ୍ଞା ଏଇ ଆମର NSE ଉପରେ। ଆପଣମାନଙ୍କୁ ହେବ ଯଦି କେବେ ଗୋଟେ ମୁଁ ଅଲଗା ଦିନ କେବେ ଗୋଟେ ଭଲସେ ବୁଝେଇବି ଯେ ଆକ୍ଚୁଆଲି ଏଇ ଯେଉଁ ମ୍ୟାଡ଼ାମ୍ ଜଣଙ୍କ ଦେଖାଯାଉଛନ୍ତି ଆପଣଙ୍କୁ ଏତେ ବଡ଼ ଯେଉଁ ସୁନ୍ଦର ଚେହେରା, ଆଙ୍କ ପାଖରେ କେତେ କଳା କର୍ତ୍ତୃତ୍ୱ ଆମର ଅଛି ଆମ NSE ଉପରେ। ଗୋଟେ ବହୁତ ହି ବଡ଼ ଗୋଟେ ଭିଡ଼ିଓଟେ ହେବ, ଗୋଟେ ଧୀରେ ଧୀରେ ବୁଝେଇବି। ଗୋଟେ ବହୁତ ହି ମାନେ ଗୋଟେ କହିପାରିବେ ଆଙ୍କ ଉପରେ ଗୋଟେ ଛୋଟିଆ ଗୋଟେ ମୁଭି ବି ସୁଟ୍ ହେଇପାରିବ ଆଜ୍ଞା। ମୁଁ ଲିଟରାଲି କହୁଛି, ମଜାକ କରୁନି, ଗୋଟେ ମୁଭି ସୁଟ୍ ହେଇପାରିବ। କାରଣ ଇଏ ଯେଉଁ ଭଳିଆ କାହାଣୀ ବନେଇକି କହିଛନ୍ତି ନିଫ୍ଟି 50ରେ ଆମ ମାନେ ବର୍ବାଦ କରିଛନ୍ତି ଆଜ୍ଞା। ତ ସେଇସବୁ ଜିନିଷ ଅଲରେଡ଼ି ଆପଣଙ୍କୁ ମୁଁ କହିବି, ମାନେ ଅପକମିଂ ଭିଡ଼ିଓଜ୍ ଗୋଟେ ଭଲ ଡିଟେଲ୍ ବୁଝେଇବି, ବଟ୍ ଆଜିକା ଭିଡ଼ିଓରେ ବିଲକୁଲ ବି ନାହିଁ। ଆଉ ଯଦି ଆମେ ଦେଖିବା, ଯଦି ଏବେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଆପଣ ଦେଖିପାରୁଥିବେ ଏଠି ଆମ କ୍ରୁଡ୍ ଅଏଲ୍ କାଲି ହିଁ ଆପଣମାନଙ୍କ ପାଇଁ କଭର କରିଥିଲି ମୁଁ, 118 ଖଣ୍ଡେ ଆସପାସ ଥିଲେ। ଏବେ ଆପଣ ଦେଖିପାରୁଥିବେ 122କୁ ଟଚ୍ କରିଦେଇଛି ଆମର ଏ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଆଜ୍ଞା। ଗୋଟେ ବହୁତ ହି ବଡ଼ ନେଗେଟିଭ୍ ସାଇନ୍। ଯଦି ଆପଣ ଜାଣିନାହାନ୍ତି ଯେ କ୍ରୁଡ୍ ଅଏଲ୍ଟା କେଉଁ କେଉଁ ସେକ୍ଟରକୁ ବର୍ବାଦ କରିବ, ତାହେଲେ ଆପଣମାନଙ୍କୁ ମୁଁ କ'ଣ କରିବି, I button ସେ ଭିଡ଼ିଓ ଦେଇଦେବି, ଯେ ଆପଣ ଦେଖିଦେବେ ଆଜ୍ଞା। ତ ଯଦି ତାହେଲେ ଆମେ ଏବେ ଆମ ୟୁରୋପିଆନ୍ ମାର୍କେଟଟା ଦେଖିବା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ୟୁରୋପିଆନ୍ ମାର୍କେଟରେ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ଗୋଟେ ମାନେ ଗିରାବଟ ଏବେ ବି ଆଜ୍ଞା ଦେଖାଯାଉଛି। ଆଉ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଏସିଆନ୍ ମାର୍କେଟ ଆମର SGX Nifty, ତାହେଲେ ଏଇଠି ଆପଣ ଦେଖିପାରୁଥିବେ SGX Nifty ଆଜ୍ଞା ଯେମିତି ଆମେ ଡିସ୍କସନ୍ କରିଥିଲେ 15,800 ଲେଭେଲରୁ ଗୋଟେ ବହୁତ ହି ବଡ଼ ବାଉନ୍ସ ବ୍ୟାକ୍ କରିବେ। ଆପଣ ଦେଖିପାରୁଥିବେ ଏଠି ଗୋଟେ 1% ଗୋଟେ ଖତରନାକ ଗୋଟେ ବାଉନ୍ସ ବ୍ୟାକ୍ ଦେଖାଯାଇଛି ଆମ ନିଫ୍ଟି 50ରେ ଆଜ୍ଞା, ସରି SGX ନିଫ୍ଟିରେ। ତ ଆମେ ତାହେଲେ କିଛି ଏକ୍ସପେକ୍ଟ କରିପାରିବା ଯେ କାଲି ବି ଆଜ୍ଞା ଆମ ମାର୍କେଟ ପଜିଟିଭ୍ ରହିପାରେ, ଗ୍ୟାରେଣ୍ଟି କଥା କିଛି ବି ନାହିଁ ଆଜ୍ଞା। ତ ଯଦି ଆମେ ଦେଖିବା ତାହେଲେ ନେକ୍ସଟ ଆମ ନ୍ୟୁଜ୍ ଆପଣ ଦେଖିପାରୁଥିବେ ଏଠି ଯେଉଁଟାକି AD ratio ଉପରେ, ତ ଏଇଠି ଆପଣ ଦେଖିପାରୁଥିବେ ଆମର ଆଡ଼ଭାନ୍ସ ଡିକ୍ଲାଇନ୍ ରେସିଓ ଆଜ୍ଞା ଆଜି ଥିଲା ମାତ୍ର 12ଟା ଷ୍ଟକ୍ ଆମର ଆଡ଼ଭାନ୍ସରେ ଥିଲା ଆଉ 30ଟା ଷ୍ଟକ୍ ଆମର ଡିକ୍ଲାଇନ୍ରେ ଥିଲା ଆଜ୍ଞା। ଯଦି ଆପଣ ଦେଖିବେ ତାହେଲେ ଆଡ଼ଭାନ୍ସରେ କିଏ କିଏ ଥିଲା, ତାହେଲେ ଏଇଟା ଆପଣ ନାଁ ଗୁଡ଼ା ଦେଖାଯିବ, ସବୁ ଯାକ ମ୍ୟାଟେରିଆଲ ବେସ୍ଡ କମ୍ପାନୀ। ଯେମିତିକି କ'ଣ ହେଲା, ଯେମିତିକି ONGC ହେଇଗଲା, ହିଣ୍ଡାଲକୋ ହେଇଗଲା, କୋଲ୍ ଇଣ୍ଡିଆ, ଭାରତୀ ଏୟାରଟେଲ୍ ଆଉ UPL। UPL already ଆପଣଙ୍କୁ କହିଛି ମୁଁ ବାଇବ୍ୟାକ୍ ଆସୁଛି। ଆଉ ଆମର କୋଲ୍ ଇଣ୍ଡିଆ, ONGC, ଏଇ ହିଣ୍ଡାଲକୋ ଆପଣ ଶୁଣିଥିବେ ଯେ ରଷିଆ ଆଉ ୟୁକ୍ରେନ୍ ଯୁଦ୍ଧରେ ସବୁ ଯାକ କ'ଣ ହେଉଛି ନା ଷ୍ଟିଲ୍ ପ୍ରାଇସ୍ ଗୁଡ଼ାକ ବହୁତ ଗ୍ରାଜୁଆଲି ଇନକ୍ରିଜ୍ କରୁଛି ଆଉ କ୍ରୁଡ୍ ଅଏଲ୍ର ଯେହେତୁ ପ୍ରାଇସ୍ଟା ବଢ଼ୁଛି, ତ ଏଇ ଯେଉଁ ଜିନିଷ ଆମର ମାନେ ଲୋକମାନଙ୍କର ଗୋଟେ ପଜିଟିଭ୍ ମୋମେଣ୍ଟ ଗୋଟେ କ'ଣ ଭାବୁଛନ୍ତି ସେମାନେ ଯେ ONGC ଆଉ ଏଇ ଯେଉଁ କୋଲ୍ ଇଣ୍ଡିଆ ମାନଙ୍କର ସବୁ ଗୋଟେ ଭଲ ହେବ। ଇଭେନ୍ ଆପଣ ଦେଖିପାରୁଥିବେ ଆଜି IGL ହେଇଗଲା କି MGL ହେଇଗଲା, ଏଇସବୁ ଜିନିଷ ଗୁଡ଼ାକ ବି ଅଧିକ ମାନେ ଏଇ ଯେଉଁ ଷ୍ଟକ୍ ପ୍ରାଇସ୍ ବି ଭଲସେ ବଢ଼ୁଥିଲା। କ'ଣ ପାଇଁ? କାହିଁକିନା ଯେହେତୁ କ୍ରୁଡ୍ ଅଏଲ୍ଟା ଗୋଟେ ଅଲଗା କମୋଡିଟି ଆଉ ଗ୍ୟାସ୍ ଗୋଟେ ଅଲଗା କମୋଡିଟି। ଯଦି କ୍ରୁଡ୍ ଅଏଲ୍ ପ୍ରାଇସ୍ଟା ବଢ଼ିଲା ତାହେଲେ ଅଲ୍ଟିମେଟଲି କ'ଣ ହେବ, ଆମ ପେଟ୍ରୋଲର ଦାମ ବି ଅଧିକ ବଢ଼ିବାକୁ ଯାଉଛି। ଏବେ ବି ଆପଣ ଜାଣିଥିବେ ଯେ ୟୁପିର ଇଲେକ୍ସନ୍ କ'ଣ ଥିଲା, ଆଜି ଆମର ୟୁପି ଇଲେକ୍ସନ୍ ସରିଯାଇଛି। ତ ଏବେ କ'ଣ ହେବ, କାଲିଠୁ ଆପଣ ଦେଖିବେ କେମିତି ଖାଲି ପେଟ୍ରୋଲର ପ୍ରାଇସ୍ଟା ବଢ଼ୁଛି। ଇଲେକ୍ସନ୍ ଚାଲିଥିଲା ତ ସେଥିପାଇଁ ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ଥିଲା। ଏବେ ଯେମିତି କ୍ରୁଡ୍ ଅଏଲ୍ଟା ବଢ଼ୁଛି ସେଇ ହିସାବରେ ଆପଣ ଦେଖିବେ କେମିତି ପେଟ୍ରୋଲ ପ୍ରାଇସ୍ ବି ବଢ଼ୁଛି। ତ ଏଇଟା ଗୋଟେ ପଜିଟିଭ୍ ସାଇନ୍ କାହା ପାଇଁ, ଆମ ଗ୍ୟାସ୍ କମ୍ପାନୀମାନଙ୍କ ପାଇଁ। ସେଥିପାଇଁ ଆପଣଙ୍କୁ ଏମିତି ଗୋଟେ ବାଉନ୍ସ ବ୍ୟାକ୍ ଦେଖାଯାଇଛି IGL ଆଉ MGLରେ। ଯଦି ଆପଣ ଦେଖିବେ ଟପ୍ ଲୁଜର୍ସ କିଏ କିଏ, ଆପଣ ଦେଖାଯିବ IndusInd bank, Maruti, Axis bank, Britannia, Bajaj Finserv, Bajaj finance, ବହୁତ ସାରା କମ୍ପାନୀ ଆଜି ଗୋଟେ ଭୟାବହ ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଥିଲା। ମୁଁ ଭାବୁଛି ଭଲ ଭଲ କମ୍ପାନୀ ଗୁଡ଼ାକ ଆପଣମାନଙ୍କ ନିଜ ୱାଚ୍ ଲିଷ୍ଟ ରଖି ତାକୁ ବାଏ କରିଥିବେ ଆଜ୍ଞା। ଯଦି ଆପଣଙ୍କୁ ଦେଖିବି ତାହେଲେ ନେକ୍ସଟ ଆମର ଯେ କ'ଣ କ'ଣ ମାନେ ଆମର କେମିତି କ'ଣ FIS ଆଉ DIS ମାନଙ୍କ ଆକ୍ଟିଭିଟି, ତ ଏଇଠି ଆପଣ ଦେଖିପାରୁଥିବେ FIS ମାନେ ଆଜି ଗୋଟେ ଜବରଦସ୍ତ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି 7,400 କୋଟି ଆସପାସ, ବଟ୍ ବାଇଙ୍ଗ କରିଛନ୍ତି ଆମର DIS ବାଲା ବି କିଛି କମ୍ ନୁହେଁ ଆଜ୍ଞା, 5,400 କୋଟି ଆସପାସ। ବଟ୍ ଷ୍ଟିଲ୍ ଆମ ନେଗେଟିଭ୍ ଗୋଟେ ମୁଭମେଣ୍ଟ ଦେଖାଯାଉଥିଲା ଆମର ଆଜି ମାର୍କେଟ ଆଜ୍ଞା। କ'ଣ ପାଇଁ? କାହିଁକିନା FIS ମାନଙ୍କ ସେଲିଂ, ନେଗେଟିଭ୍ ସିନାରିଓ ସବୁ କିଛି ଆମ ମିକ୍ସ କ୍ୟୁଜ୍ ଦେଖାଯାଇଥିଲା ଆଜ୍ଞା। ଏବେ ଆପଣ ଜାଣିଛନ୍ତି ଯେ ଷ୍ଟିଲ୍ ଆମର ରଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ଏବେ ବି ଷ୍ଟିଲ୍ ଚାଲିଛି। ବଟ୍ ଆପଣ ଯଦି ଜାଣିଥିବେ ଗୋଟେ ଟର୍ମ ଆଜ୍ଞା, ନୋ ଫ୍ଲାଏ ଜୋନ୍, ଏଇଟା ଆପଣ ନାଁଟା ଶୁଣିଥିବେ। ନୋ ଫ୍ଲାଏ ଜୋନ୍ ମାନେ କ'ଣ, ଆମର ଯିଏ ଅଛନ୍ତି ଆମ ୟୁକ୍ରେନ୍ର ପ୍ରେସିଡେଣ୍ଟ ଯିଏ, ସେ କ'ଣ କରିଛନ୍ତି କି ରିକ୍ୱେଷ୍ଟ କରିଛନ୍ତି ଆମ ନାଟୋକୁ। ଆପଣ ଶୁଣିଥିବେ ନାଟୋକୁ, ତ ନାଟୋକୁ ସେ ରିକ୍ୱେଷ୍ଟ କରିଛନ୍ତି ଯେ କ'ଣ କରିବା ପାଇଁ, ୟୁକ୍ରେନ୍ ସାରା ନୋ ଫ୍ଲାଏ ଜୋନ୍ କରିବା ପାଇଁ। ବଟ୍ ସେଇ ଯେଉଁ ଜିନିଷଟା ଆପଣ ଦେଖିପାରୁଥିବେ ଏଠି over rejection of no fly zone reject କରିଦେଇଛନ୍ତି। ଯଦି ୱାନ୍ସ ଆଜ୍ଞା ମାନେ ହେଇଗଲା, ଯଦି ମାନେ ଆକ୍ସେପ୍ଟେଡ୍, ତାହେଲେ ରଷିଆ ଆଜ୍ଞା ଛାଡ଼ିବନି, ପୁରା ବର୍ବାଦ କରିଦେବ ୟୁକ୍ରେନ୍କୁ। କାରଣ ରଷିଆ ଅଲରେଡ଼ି କହିସାରି ଯଦି ନୋ ଫ୍ଲାଏ ଜୋନ୍ ହେଇଗଲା, ତାମାନେ କ'ଣ, ନୋ ଫ୍ଲାଏ ଜୋନ୍ ମାନେ କ'ଣ ଆଜ୍ଞା, ଯେ ୟୁକ୍ରେନ୍ ଉପରେ କେଉଁ ବି ଆଜ୍ଞା ଆମ ଫ୍ଲାଇଟ୍ ଉପରକୁ ଯାଇପାରିବନି କି କେଉଁ ଗୋଟେ ମାନେ ଆମ ବୋମ୍ବାର୍ଡମେଣ୍ଟ କରିପାରିବନି ବୋଲି ଏମିତି କୁହାଯାଉଛି। ବଟ୍ ଏଇସବୁ ଜିନିଷ ବହୁତ ନ୍ୟୁଜ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆମେ ଏଇସବୁ ଜିନିଷ ବିଲକୁଲ ଭିତରକୁ ଯିବାନି। ଚାଲନ୍ତୁ ତାହେଲେ ଦେଖିବା ଆମେ ନେକ୍ସଟ ଆମ ନ୍ୟୁଜ୍ଟା, ଯେଉଁଟାକି ଆପଣଙ୍କୁ ଖାଲି ଓଭରଭ୍ୟୁଟା ଗୋଟେ ଦେଇଦେଲି ତାକି ଆଟଲିଷ୍ଟ ଆପଣ ଜାଣିବା ଦରକାର। ତାହେଲେ ଆମ ନେକ୍ସଟ ଆମ ନ୍ୟୁଜ୍ ହେଉଛି ଆଜି ଆଜ୍ଞା କାହା ଉପରେ, ଆମର TCS ଉପରେ, ଟାଟା କନସଲଟାନ୍ସି ସର୍ଭିସ୍ ଉପରେ। ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ରିକଭରି ଆମର ଦେଖାଯାଉଥିଲା TCS। ତାପରେ ଆପଣ ଦେଖିପାରୁଥିବେ ଗୋଟେ ମାନେ ଷ୍ଟିଲ୍ ଗୋଟେ ଆମର ସାଇଡ଼୍ ୱାଇଜ୍ ମୋମେଣ୍ଟମ୍ ହେଇକି ଗୋଟେ -1.23 ଗୋଟେ ଡାଉନଗ୍ରେଡ୍ ଦେଖାଯାଇଛି। ଯଦି ଆପଣଙ୍କୁ ଖାଲି ମୁଁ ଦେଖେଇବି ଇଣ୍ଡାଇସେସ୍ କଥାଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ ଆମର ଇଣ୍ଡାଇସେସ୍ ଆଜି ଭିତରେ ମାନେ ବହୁତ ହି ଗୋଟେ ଖତରନାକ, ଆପଣ ଦେଖିପାରୁଥିବେ ସବୁ ଇଣ୍ଡାଇସେସ୍ରେ ଡାଉନ୍ ସାଇଡ଼୍ ଦେଖାଯାଇଛି, ଏଇଟା ଆପଣ ଦେଖିପାରୁଥିବେ। ବଟ୍ ସେଇ ଭିତରେ ଆପଣ ଦେଖିପାରୁଥିବେ ମେଟାଲ୍ ଷ୍ଟକ୍ ଆପଣଙ୍କୁ ଅଲରେଡ଼ି ମୁଁ କହିଲି, କାହିଁକିନା ମେଟାଲ୍ ଷ୍ଟକ୍ ପ୍ରାଇସ୍ଟା ବଢ଼ିଯାଉଛି। କାରଣ ଅଲରେଡ଼ି ଆପଣମାନଙ୍କୁ ମୁଁ କ'ଣ କହିଛି ନା ଯେହେତୁ ରଷିଆ ଆଉ ୟୁକ୍ରେନ୍ର ଯେଉଁ ୱାର୍ଟା ଚାଲିଛି, ତ ମେଟାଲ୍ କିଛି କ'ଣ ଆସିପାରୁନି ଆମ ଇଣ୍ଡିଆକୁ, ତ ସେଥିପାଇଁ ମେଟାଲ୍ ପ୍ରାଇସ୍ଟା କ'ଣ ତାର ଡିମାଣ୍ଡଟା ବଢ଼ୁଛି, ଠିକ୍ ଅଛି, ବଟ୍ ସପ୍ଲାଇଟା କମିଗଲା ନା, ତ ସେଥିପାଇଁ ଅଲ୍ଟିମେଟଲି କ'ଣ ହେଲା, ମେଟାଲ୍ ପ୍ରାଇସ୍ଟା ବଢ଼ିଲା। ସାଇକ୍ଲିକ୍ ଷ୍ଟକ୍ ଆପଣଙ୍କୁ ଅଲରେଡ଼ି ମୁଁ କହିଛି। ବଟ୍ ଯଦି ଆପଣ ଗୋଟେ ମାର୍କ କରିବେ ସବୁ ଇଣ୍ଡାଇସେସ୍ 4-5% ଡାଉନ୍ ସାଇଡ଼୍ ଦେଖାଯାଇଛି, ବଟ୍ ଗୋଟେ ଇଣ୍ଡାଇସ୍ ଯେଉଁଟାକି ଆମର ଆଜି ଆପଣ ଦେଖିପାରୁଥିବେ ନିଫ୍ଟି ଆଇଟିର ମାତ୍ର 0.12। ତାମାନେ କ'ଣ ଆଜି ଗୋଟେ ନିଫ୍ଟି IT stock ଗୋଟେ ଦମଦାର ପରଫର୍ମାନ୍ସ ଦେଖେଇଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଯେଉଁଟାକି ଫାର୍ଷ୍ଟ ଆପଣଙ୍କୁ ମୁଁ ଦେଖେଇଲି TCS ଉପରେ, ଯେଉଁଟାକି ଅଲରେଡ଼ି ଆପଣଙ୍କୁ କ'ଣ କହିବି ମୁଁ TCSର ଅଲରେଡ଼ି ବାୟବ୍ୟାକ୍ ଯେଉଁ ଆପଣଙ୍କୁ କହିଥିଲି ସେଇଟା ଓପନ୍ ହେବାକୁ ଯାଉଛି ଆମର କେବେଠୁ, ମାର୍ଚ୍ଚ 9ରୁ ମାର୍ଚ୍ଚ 23 ପର୍ଯ୍ୟନ୍ତ ଆମର ମାର୍ଚ୍ଚ ଓପନ୍ ହେବାକୁ ଯାଉଛି ବାୟବ୍ୟାକ୍ଟା ଆଜ୍ଞା। ଆଉ ମୁଁ ସେତେବେଳେ ଆପଣମାନଙ୍କୁ ମୁଁ କହିଥିଲି ଯେ ଯଦି ଆପଣମାନେ ଜାଣିନାହାନ୍ତି ଏ ବାୟବ୍ୟାକ୍ ମାନେ କ'ଣ, ତାହେଲେ ଆପଣମାନଙ୍କୁ ମୁଁ I button ଦେଇଦେବି ସେ ବାୟବ୍ୟାକ୍ ମାନେ କ'ଣ ଆଜ୍ଞା, ଯାଇକି ଦେଖିଦେବେ। ଆଉ ମୁଁ ଏବେ ବି କହୁଛି, ମୁଁ ଆଜ୍ଞା TCS ଭଳିଆ ଆଜ୍ଞା ସେୟାରଟାକୁ, କାରଣ ଆପଣ ଦେଖିପାରୁଥିବେ ଏଠି ଯେ କେତେ ବଢ଼ିଆ ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା, ଗୋଟେ ବହୁତ ହି ସୁନ୍ଦର ଚାର୍ଟ ପାଟର୍ନ। ତ ଏଇସବୁ ମାନେ ସୁନା ଅଣ୍ଡା ଦେବା ଭଳିଆ ଆଜ୍ଞା କୁକୁଡ଼ାକୁ ମୁଁ କାହିଁକି ବିକିକି ଯିବି? ମୁଁ ବିଲକୁଲ ବି ଦେବାକୁ ଯାଉନି ଏଇ ଷ୍ଟକ୍କୁ 4500 ଟଙ୍କାରେ, ମୁଁ ବିଲକୁଲ ବି ଦେବାକୁ ଯାଉନି ଆଜ୍ଞା। କ'ଣ ପାଇଁ? କାହିଁକିନା ମୁଁ ଜାଣିଛି ଏଇ ଷ୍ଟକ୍ ଦିନେ 4500କୁ ଯିବ ଆଉ ମୋତେ ପ୍ରଫିଟେବଲ୍ କରିବ ଆଜ୍ଞା। ତ ସେଥିପାଇଁ ମୁଁ ବି ଗୋଟେ ଟଙ୍କାଟେ ବି ସେୟାର ବାଇବ୍ୟାକ୍ ଆପ୍ଲାଏ କରିବାକୁ ଯାଉନି। ଆପଣମାନେ ଯଦି ଚାହିଁବେ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କହିବି ତାହେଲେ ଆଉ ଗୋଟେ ନ୍ୟୁଜ୍ ତାହେଲେ ଆପଣ ଦେଖିପାରୁଥିବେ ଏଠି TCS କ'ଣ କରିଛି ନା ମାନେ ତାର ଗୋଟେ ପ୍ଲାନ୍ କରିଛି ଯେ ତାର ରେଭିନ୍ୟୁଟା ଡବଲ୍ କରିବା ପାଇଁ ବିଫୋର୍ କେତେ 2030। ତ ଏଇଟା ଗୋଟେ ବହୁତ ହି ବଡ଼ ପଜିଟିଭ୍ ନ୍ୟୁଜ୍ ଥିଲା ଆମର ଏ TCS ଉପରେ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଏମିତି। ଆଉ ଆପଣଙ୍କର ଯଦି ନେକ୍ସଟ ତାହେଲେ ମୁଁ ନ୍ୟୁଜ୍ ଦେଖିବି, ଯେଉଁଟାକି ଆପଣ ଦେଖିପାରୁଥିବେ ନେକ୍ସଟ ଆମ ନ୍ୟୁଜ୍ କାହା ଉପରେ? ଇନଫୋସିସ୍ ଉପରେ ଆଜ୍ଞା। ଇନଫୋସିସ୍ର ଆପଣଙ୍କୁ ମୁଁ ଯେମିତି ଦେଖେଇଲି, ମୋ IT sector ସବୁ ଯାକ ଉପରକୁ ଯାଇଛି, ତ ସେଇ ଭିତରେ TCS ବି ଥିଲା, ଇନଫୋସିସ୍ ବି ଥିଲା, ଆପଣ ଦେଖିପାରୁଥିବେ ଏଇଠି। ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ଷ୍ଟକ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ LTI। କାଲି ଆପଣଙ୍କ ପାଇଁ କଭର କରିଥିଲି LTI। ଏଇଠି ଆପଣ ଦେଖିପାରୁଥିବେ, ଯେଉଁମାନେ ବି ବାଏ କରିଥିବେ ଛୋଟ ମୋଟ ଆମାଉଣ୍ଟ, ଗୋଟେ ବହୁତ ହି ବଢ଼ିଆ ପ୍ରଫିଟ୍ଟେ ମିଳିଥିବ, କାହିଁକିନା ଏଇସବୁ ଷ୍ଟକ୍ ଆଜ୍ଞା ବହୁତ ହି କରେକ୍ସନ୍ ହେଇସାରିଲାଣି। କେତେ ଆଉ କରେକ୍ସନ୍ ହେବେ? ଏଇଠି ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ ମାନେ ଅଲରେଡ଼ି ଆସପାସ ଆପଣ ଦେଖିପାରୁଥିବେ ଏଇଠି 18-20% କରେକ୍ସନ୍ ହେଇସାରିଲାଣି। ତ ଏତେ ସବୁ କରେକ୍ସନ୍ ଆଉ କ'ଣ କେତେ ହେବ କରେକ୍ସନ୍? ତ ସେଥିପାଇଁ ଆପଣଙ୍କର ବହୁତ ହି ବଢ଼ିଆ ଅପସାଇଡ଼୍ ଦେଖାଯାଇଛି। ଆଉ ଏବେ ବି ଆପଣମାନଙ୍କୁ ମୁଁ କହୁଛି, କେବେ ବି ମାର୍କେଟକୁ ଟାଇମ୍ କରନ୍ତୁନି କି କେଉଁ ଇଣ୍ଡିଭିଜୁଆଲ୍ ଷ୍ଟକ୍କୁ ବିଲକୁଲ ବି ଟାଇମ୍ କରନ୍ତୁନି। ଧୀରେ ଧୀରେ SIP ମୋଡ଼୍ରେ କିଣନ୍ତୁ, ବିଲକୁଲ ବି ରିଗ୍ରେଟ୍ ଫିଲ୍ କରିବେନି। ମୁଁ ଟ୍ରଷ୍ଟ ମି, ଏଇଟା ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ସେମିତି ଆପଣ ଆଉ ଗୋଟେ ବି IT stock ଦେଖିପାରୁଥିବେ, ଯେଉଁଟାକି ନା ଆପଣ ଦେଖିପାରୁଥିବେ ପରସିଷ୍ଟାନ୍ସ ସିଷ୍ଟମ୍ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଚାର୍ଟ ପାଟର୍ନ। ଆପଣ ଦେଖିପାରୁଥିବେ 5 ବର୍ଷର, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ର ବହୁତ ହି ବଢ଼ିଆ ଚାର୍ଟ ପାଟର୍ନ। ବଟ୍ ଏତିକି ଯେ ଏଇ ଯେଉଁ କୋଭିଡ଼ ପରଠୁ ଆପଣ ଦେଖିପାରୁଥିବେ କମ୍ପାନୀ ସେମିତି ଗୋଟେ ଖାସ୍ ପରଫର୍ମାନ୍ସ ନଥିଲା, ମାନେ ସିନ୍ସ 2010 2000, ମାନେ 10 ବର୍ଷରେ ମାତ୍ର 128%। ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ରାଲି ଦେଇକି ଗୋଟେ 600% ଗୋଟେ ରିଟର୍ଣ୍ଣସ୍ ଦେଇଛି ଆମର ଏଇ ମାତ୍ର ଗୋଟେ 2 ବର୍ଷ ଭିତରେ ଆଜ୍ଞା। ତ ରିସ୍କି ଅଛି ନୋ ଡାଉଟ୍, ବଟ୍ ତାପରେ ଆପଣଙ୍କୁ ଅଲରେଡ଼ି ମୁଁ ଦେଖିଲି ଯେମିତି କ'ଣ ହେଲା, ଯେମିତିକି LTI କହିଲି ଆପଣମାନଙ୍କୁ, ମୁଁ ଇନଫୋସିସ୍ କହିଲି। ଇନଫୋସିସ୍ କିଛି ଖରାପ କମ୍ପାନୀ? ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ କେତେ ସୁନ୍ଦର ଚାର୍ଟ ପାଟର୍ନଟା। ଯଦି ଆମେ ଦେଖିବା ତାହେଲେ ନେକ୍ସଟ ନ୍ୟୁଜ୍ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି GST council ଉପରେ। ତ GST council କ'ଣ ହେବାକୁ ଯାଉଛି? GST council ଆପଣ ଦେଖିପାରୁଥିବେ ତାର ସ୍ଲାବ୍ ରେଟ୍ଟା ଆପଣ ବଢ଼ିବାକୁ ଯାଉଛି ଆପ୍ରୋକ୍ସିମେଟଲି ଆଜ୍ଞା ମାନେ 8% ଖଣ୍ଡେ ଆସପାସ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ନେଗେଟିଭ୍ ନ୍ୟୁଜ୍ ଆଜ୍ଞା ଆମର କାହା ପାଇଁ? ଯେତିକି ସବୁ ଲୋକମାନେ ତାଙ୍କ ବିଜନେସଟା କରୁଛନ୍ତି। କ'ଣ ପାଇଁ 5% ଯଦି 8%କୁ ଯିବ, ତାମାନେ କ'ଣ ଅଲ୍ଟିମେଟଲି ଲୋକଙ୍କ ହାତରୁ କ'ଣ ଯିବ? ତାଙ୍କ ନିଜ ପ୍ରଫିଟ୍ଟା ଗୋଟେ 3% ଏକ୍ସଟ୍ରା ଗଲା ନା ନାହିଁ? ତ ଏଇସବୁ ଜିନିଷ ମାଡ଼ ହେବାକୁ ଯାଉଛି ସବୁ ଯାକ ଏମ୍ପ୍ଲୟମେଣ୍ଟ ମାନଙ୍କୁ, ମାନେ ସରି, ଏମ୍ପ୍ଲୟମେଣ୍ଟ ମାନଙ୍କୁ ମାନେ ଯେଉଁ ସବୁ ସପ୍ ମାନଙ୍କୁ କି ବଡ଼ ବଡ଼ ବିଜନେସ୍ ଯେଉଁମାନେ କରୁଛନ୍ତି। କାହିଁକିନା GST ଗୋଟେ ଏମିତି ଜିନିଷ ଆଜ୍ଞା, ନୋ ଡାଉଟ୍ ବହୁତ ଏକ୍ଜାମ୍ପସନ୍ ମିଳୁଛି, ବଟ୍ 5% 8% ହେଲା ମାନେ ଗୋଟେ ବହୁତ ହି ବଡ଼ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା। ଯଦି ଆପଣଙ୍କୁ ଦେଖେଇ ମୁଁ ଆଜିକା ଡେଟ୍ରେ ତାର ଗୋଲ୍ଡର ଆମର ଯେଉଁ ସିନାରିଓ ଆପଣ ଦେଖିପାରୁଥିବେ, ଏଠି ଗୋଲ୍ଡ ପ୍ରାଇସ୍ ଆମର ଆପଣ ଦେଖିପାରୁଥିବେ ମାନେ ଛୋଟ ମୋଟ ଖାଲି 2500 ଟଙ୍କା ଖଣ୍ଡେ ମାନେ ତଳକୁ ଅଛି ମାତ୍ର ଅଲ୍ ଟାଇମ୍ ହାଇରୁ। ମୁଁ ଅଲରେଡ଼ି ଆପଣଙ୍କ କନସେପ୍ଟଟା ବୁଝେଇଛି ଯେ କେମିତି ଆମର ଗୋଲ୍ଡର ପ୍ରାଇସ୍ ହେଇଗଲା କି ଆମର ମାର୍କେଟର କେମିତି କ'ଣ ଚାଲେ। ଯଦି ଗୋଲ୍ଡ ପ୍ରାଇସ୍ ଉପରକୁ ଗଲା, ତାମାନେ କ'ଣ ମାର୍କେଟରେ ଭୟାବହ ସିଚୁଏସନ୍ ଚାଲିଛି, ମାର୍କେଟ ତଳକୁ ଯାଉଛି। ଯଦି ମାର୍କେଟ ଉପରକୁ ଗଲା, ତାହେଲେ ଆପଣ ଜାଣିବେ ଯେ ଗୋଲ୍ଡ ପ୍ରାଇସ୍ ତଳକୁ ଆସିଲା। କାହିଁକି ନା ମାର୍କେଟର ପଇସା ବାହାରିକି ଯିବ କେଉଁଠିକି ଆଜ୍ଞା? ଗୋଲ୍ଡକୁ ଯିବ। ଅଲରେଡ଼ି ମୁଁ ଗୋଲ୍ଡ ଉପରେ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ବନେଇଛି, ଆପଣଙ୍କୁ ଭଲସେ ବୁଝେଇଛି। ଯଦି ଆପଣ ଜାଣିନାହାନ୍ତି ଭିଡ଼ିଓଟା କ'ଣ, ଆପଣଙ୍କୁ ମୁଁ I button ଦେଇଦେବି ଆଜ୍ଞା, ଯାଇକି ଦେଖିବେ, ଶିଖିବେ। ଆଉ ଯଦି ଛୋଟ ମୋଟ ଆମାଉଣ୍ଟ ଗୋଟେ ଆପଣ ଏବେ ବି ଆଜ୍ଞା ଗୋଲ୍ଡର ETFରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଟ୍ରଷ୍ଟ ମି, ମୋତେ thanks କହିବେ। କ'ଣ ପାଇଁ ନା ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ୍ଟେ ଦେଖେଇବି। ଆଜି ମାର୍କେଟରେ ଆପଣଙ୍କୁ ଗୋଟେ ଭୟାବହ ଡାଉନ୍ ସାଇଡ଼୍ ଦେଖାଯାଇଥିଲା, ବଟ୍ ଏଇଠି ଆପଣ ଦେଖିପାରୁଥିବେ ନିପନର ଗୋଲ୍ଡର, ଯେଉଁଟାକି ଆପଣ ଦେଖିପାରୁଥିବେ ETFଟା ଗୋଟେ ଆଜି 3% ଉପରକୁ ଥିଲା। ତାମାନେ କ'ଣ? ଯେମିତି ଆପଣଙ୍କୁ ମୁଁ କହିଲି, ମାର୍କେଟ ଯେମିତି ଆଜ୍ଞା ମାନେ ଗୋଟେ ଭୟାବହ ସିଚୁଏସନ୍ ଅଛି, ସେମିତି ଆଜ୍ଞା ଗୋଲ୍ଡ ପ୍ରାଇସ୍ଟା ଉପରକୁ ଯିବ। କାହିଁକିନା ଅଲ୍ଟିମେଟଲି ମାର୍କେଟର ପଇସା ବାହାରିକି ଲୋକମାନେ ସେଫ୍ ଇନଭେଷ୍ଟମେଣ୍ଟକୁ, କାହିଁକିନା ଗୋଲ୍ଡ ଆଜ୍ଞା ହେଉଛି ମାନେ ବହୁତ ହି ମାନେ ପୂର୍ବ ଜମାନାରୁ ଆସି ଆସିଛି ଯେ ଗୋଲ୍ଡ ହେଉଛି ଗୋଟେ ବହୁତ ସେଫର ଇନଭେଷ୍ଟମେଣ୍ଟ। କାରଣ ଆପଣ ଦେଖିପାରୁଥିବେ ଆପଣଙ୍କ ବାପା ହେଇଗଲେ କି ମା ହେଇଗଲେ, କିଛି ଯଦି ପଇସା ବଳିଲା, ତାହେଲେ ଚାଲ ତାହେଲେ ଗୋଟେ ଚେନ୍ଟେ କିଣିଦେବା କି ଗୋଟେ ହାରଟେ କିଣିଦେବା। କ'ଣ ପାଇଁ? କାହିଁକିନା ଗୋଲ୍ଡ ସେମାନେ ଭାବନ୍ତି ଗୋଟେ ବହୁତ ହି ଭଲ ଇନଭେଷ୍ଟମେଣ୍ଟ। ବଟ୍ ମୋ ହିସାବରେ ଫିଜିକାଲ ଗୋଲ୍ଡ ହେଉଛି ସବୁଠୁ ଆଜ୍ଞା ଗୋଟେ ୱେଷ୍ଟ ମନି, କାହିଁକିନା ସେଇଥିରେ ଆପଣଙ୍କୁ ଦେବାକୁ ପଡ଼େ କ'ଣ? ଅଲରେଡ଼ି ମୁଁ ବୁଝେଇଛି, ମେକିଂ ଚାର୍ଜେସ୍ ଆଜ୍ଞା। ଯଦି ମେକିଂ ଚାର୍ଜେସ୍ ଆପଣମାନେ ପଇସା ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇପାରିବେ ଫିଜିକାଲ ଗୋଲ୍ଡ। ବଟ୍ ଆପଣ ଯଦି ସ୍ମାର୍ଟ ଅଛନ୍ତି, ତାହେଲେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ କେଉଁଥିରେ ଆଜ୍ଞା? ଏଇ ଗୋଲ୍ଡର ETFରେ ଆଜ୍ଞା। ତ ଏଇ ତାହେଲେ କିଛିଟା ତାହେଲେ ନ୍ୟୁଜ୍ ଥିଲା। ଯିବା ପୂର୍ବରୁ ଖାଲି ଆପଣଙ୍କୁ ବାର ବାର ମୁଁ କହିଦେଉଛି, ଏବେ ବି ଆଜ୍ଞା ମାର୍କେଟକୁ ଆଜ୍ଞା ବିଲକୁଲ ବି ଆପଣ ଟାଇମ୍ କରନ୍ତୁନି। ମୁଁ ବାର ବାର ଏଇ ଜିନିଷଟା ଆପଣଙ୍କୁ ବୁଝାଉଛି, ଧୀରେ ଧୀରେ କିଣନ୍ତୁ, ଆକୁମୁଲେଟ୍ କରିବା ଷ୍ଟାର୍ଟ କରନ୍ତୁ। ଆଉ ଖାଲି ଭାବନ୍ତୁନି ଯେ ଏଇ ନିଫ୍ଟି 50 ମାନେ ପଳେଇବ ଆଜ୍ଞା କେତେ ଗୋଟେ 13,000 ଲେଭେଲକୁ ପଳେଇବ, ମୁଁ ତାର ବାଇଙ୍ଗ କରିବା ଷ୍ଟାର୍ଟ କରିବି, କି 10,000 ଲେଭେଲକୁ ପଳେଇବ, ତାପରେ ମୁଁ ବାଇଙ୍ଗ କରିବା ଷ୍ଟାର୍ଟ କରିବି। ସେମିତି ଆଜ୍ଞା ସିଚୁଏସନ୍ ଆପଣ ଦେଖିପାରୁଥିବେ। ଏଇ ସେମ୍ ସିଚୁଏସନ୍ ହେଇଥିଲା ଆମର କେତେବେଳେ? ଏ କୋଭିଡ଼ ବେଳେ ଆଜ୍ଞା। କୋଭିଡ଼ ବେଳେ ଯେଉଁମାନେ ଭାବିଲେ ଯେ ନିଫ୍ଟି 50 କ'ଣ ହେବ, 8000 ଲେଭେଲରୁ ଆଉ ତଳକୁ ଯିବ କେତେ ଲେଭେଲକୁ ଆଜ୍ଞା? 5000 ଲେଭେଲକୁ। ସେମାନେ ଆଜି ପର୍ଯ୍ୟନ୍ତ ବି ସେମିତି ଅନେକ ବସନ୍ତି। ଆପଣ ଦେଖିପାରୁଥିବେ 8000 ଲେଭେଲକୁ ଟଚ୍ କରି କେମିତି ପୁରା ଗୋଟେ ଭୟଙ୍କର ଗୋଟେ ରାଲି ଦେଖେଇଲା। ସେଥିପାଇଁ ମୁଁ ବାର ବାର କହୁଛି, ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଗୁଡ଼ାକ ଏବେ ବି ଶସ୍ତାରେ ମିଳୁଛି। କାଲି ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, କ'ଣ best stock to buy now। ଯଦି ଆପଣ ଦେଖିନାହାନ୍ତି, ସେଇଟା ଦେଖିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଡେଟ୍ ଫ୍ରି କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ପାଇଁ, କାରଣ ମୁଁ ସବୁବେଳେ ଭାବେ ଯେ ଆପଣମାନେ ମାର୍କେଟ ଯେତେବେଳେ କ୍ରାସ୍ ହୁଏ, ତ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ଦରକାର ଡେପ୍ଟ ଫ୍ରି କମ୍ପାନୀ, ଯାହା ପାଖରେ ଟଙ୍କାଟେ ବି ଡେପ୍ଟ ନଥିବ। ତାପରେ ଅଲରେଡ଼ି ମୁଁ ଗୋଟେ 15ଟା ପୋର୍ଟଫୋଲିଓ ଗୋଟେ ବନେଇକି ଗୋଟେ ଆପଣମାନଙ୍କ ଷ୍ଟକ୍ ଗୋଟେ ପୋର୍ଟଫୋଲିଓ ବନେଇଛି, ଆପଣଙ୍କୁ I button ସେ ଭିଡ଼ିଓଟା ଛାଡ଼ିଦେବି, ଯାଇକି ଦେଖିଦେବେ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ହେଲ୍ପଫୁଲ୍ ମିଳିଥିବ ଏ ଭିଡ଼ିଓଟା। ଯଦି ହେଲ୍ପଫୁଲ୍ ମିଳିଲା, ଯଦି ଏଫର୍ଟସ୍ ପସନ୍ଦ ଆସିଲା, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।